ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାକୁ ନେଇ ପୁଣି ଥରେ 4 ଦିନ ହେବ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ାରେ ରହି ଛାନଭିନ୍ କରିବା ଆରମ୍ଭ କରିସାରିଲେଣି। ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ କରାଯାଇ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଓ ଝାରସୁଗୁଡ଼ା ବିମାନବନ୍ଦରରେ ତଦନ୍ତ ଚାଲିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଘଟଣାସ୍ଥଳରେ ଅଭିଯୁକ୍ତ ଗୋପାଳ ଦାସଙ୍କ ହାତରେ ଗୋଟିଏ ବନ୍ଧୁକ ଥିବାବେଳେ ବେକରେ ସବୁଜ ରଙ୍ଗର ଗାମୁଛା ପକାଇଥିବା ଗୋଟିଏ ଯୁବକ ପୋଲିସର ଗନ୍ଫ୍ଲାପରୁ ବନ୍ଧୁକ ଛଡ଼ାଇ ନିଜ ହାତରେ ଧରିଥିବାର ଦୃଶ୍ୟ ଭିଡିଓରେ କଏଦ ହୋଇଛି। ପ୍ରଶ୍ନ ଏଠି ଯେ ବନ୍ଧୁକ ଧରିଥିବା ବ୍ୟକ୍ତି ଜଣକ କିଏ ଏବଂ କାହିଁକି ତାକୁ ସେ ସମୟରେ ଗିରଫ କରାଗଲା ନାହିଁ ଓ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଦ୍ୱିତୀୟ ବନ୍ଧୁକର କୌଣସି ଉଲ୍ଲେଖ କିପରି ହୋଇନାହିଁ, ସେ ନେଇ କୌଣସି ସୂଚନା ନଥିବା ପ୍ରଶ୍ନ କରିଛନ୍ତି ଗୋପାଳର ଆଇନଜୀବୀ ନରେଶ ନାୟକ ଏବଂ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ଏ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କିପରି ହେଉଛି, ତାହା ଆମେ ପରବର୍ତ୍ତୀ ଖବରରେ ଜାଣିବା। ଏମିତି ଖବର ଜାଣିବାକୁ ହେଲେ ଆମ ମହାନଦୀ ନ୍ୟୁଜ୍ 7 ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।